ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ରାଜ୍ୟର ମୁସଲିମ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ସରକାର ମୁସଲିମମାନଙ୍କର ସମ୍ପତ୍ତିର ସୁରକ୍ଷା ନିଶ୍ଚିତ ଭାବରେ କରିବେ ବୋଲି କହିଛନ୍ତି ଦିଦି। ଜୈନ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ବିଶ୍ୱ ନବକାର ମହାମନ୍ତ୍ର ଦିବସରେ ଭାଷଣ ଦେଇ ମମତା ବିଜେପିକୁ ଏକ ସୂକ୍ଷ୍ମ କଟାକ୍ଷ କରି ଏକତା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଜୋର ଦେଇ କହିଛନ୍ତି ଯେ ସେ ଧର୍ମ ଆଧାରରେ ବଙ୍ଗଳାକୁ ବିଭାଜନ କରିବାକୁ ଦେବେ ନାହିଁ। ନିଜର ମନ୍ତବ୍ୟ ଦେଇ ମମତା କହିଛନ୍ତି, କିଛି ଲୋକ ପଚାରନ୍ତି ଯେ ମୁଁ କାହିଁକି ସବୁ ସମ୍ପ୍ରଦାୟର ଧର୍ମସ୍ଥାନକୁ ଯାଏ। ମୁଁ କହିଥିଲି ଯେ ମୁଁ ମୋର ସମଗ୍ର ଜୀବନ କାଳରେ ପରିଦର୍ଶନ କରିବି। ଯଦି ତୁମେ ମୋତେ ଗୁଳି କରିଦିଅ, ତଥାପି ତୁମେ ମୋତେ ଏକତାରୁ ଅଲଗା କରିପାରିବ ନାହିଁ। ବଙ୍ଗଳାରେ ବିଭାଜନ ହେବ ନାହିଁ। ଜିଓ ଅର୍ ଜିନେ ଦୋ, ବଞ୍ଚ ଏବଂ ବଞ୍ଚିବାକୁ ଦିଅ। ବଙ୍ଗଳାର ମୁର୍ଶିଦାବାଦରେ ଏପ୍ରିଲ 8 ତାରିଖରେ କାର୍ଯ୍ୟକାରୀ ହୋଇଥିବା ୱାକଫ ଆଇନ ବିରୋଧରେ ପ୍ରତିବାଦ ସମୟରେ ପ୍ରଦର୍ଶନକାରୀଙ୍କର ଏକ ଗୋଷ୍ଠୀ ପୋଲିସ ସହିତ ସଂଘର୍ଷ କରିବା ସମୟରେ ପୋଲିସ ଗାଡ଼ି ପୋଡ଼ି ଦିଆଯାଇଥିଲା ଏବଂ ପଥର ଫିଙ୍ଗାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।